ନମସ୍କାର, ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଜି ହେଉଛି ରବିବାର। ତ ଆମର ରବିବାର, ଆମର ବୁଧବାର ଏମିତି କରିକି ଆଇଁଷ ଆସିଥାଏ। ତ ଆଜି ଚିକେନ୍ ଆସିଛି, ତ ଖିଆଯିବ। ତ ବର୍ତ୍ତମାନ ଆମର ମସଲା ଏଠି ବଟା ବଟି ହେଉଛି। ତ ଏପଟେ ଆଳୁ ସନ୍ତୁଳା ହେଉଛି ଚୁଲିରେ। ତ ଇଏ ହେଲା ଆମର ଅଦା, ରସୁଣ, ଜିରା। ତ ଇଏ ଆମର ମସଲା ବଟା ଚାଲିଛି। ସେଠି ପିଆଜ କଟା ଯାଇଛି, ସେଠି ଆଳୁ ସନ୍ତୁଳା ହେଇଯାଇଛି। ତା ବାପା କୋଉଥିରେ ଆସିବ?
ପ୍ଲେନରେ ଆସିବେ ଉଡ଼ି ଉଡ଼ିକା।
ଉଡ଼ି ଉଡ଼ିକା?
ହଁ।
ତା ବାପା ହନୁମାନ ବାହନ?
ହଁ।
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 ଓ, ହନୁମାନ ଭକ୍ତ ତା ବାପା।
ସେ ଯାହା କହିବେ ହନୁମାନ ଠାକୁର ସେ ସେୟା କରିବେ।
ଓହୋ, ଉଡ଼ି ଉଡ଼ିକା ପଳେଇ ଆସିବ।
ହଁ।
ଏ ଯେଉଁ ଉଡ଼ାଜାହାଜ କୋଉଥିରେ ଚାଲେ କହିଲୁ? ତେଲ, କିରୋସିନି ନା ପେଟ୍ରୋଲରେ ନା ପାଣିରେ? କୋଉଥିରେ?
କେଜାଣି, ମୁଁ ଜାଣିନି।
ନା, ଆମର ଯେମିତି ଧର ବାଇକ୍ ପେଟ୍ରୋଲରେ ଚାଲିଛି, ପେଟ୍ରୋଲରେ ଚାଲେ ନା ଡିଜେଲରେ ଚାଲେ ନା ପାଣିରେ ଚାଲେ? ଯେଉଁ ଉଡ଼ାଜାହାଜ ଉଡ଼ୁଛି କୋଉଥିରେ ଚାଲେ?
ଡିଜେଲ, ଡିଜେଲ।
ଡିଜେଲରେ?
ହଁ, ମୁଁ ଜାଣିନି ଭଲ।
ଜାଣିନୁ ଭଲ କି? ତ ମସଲା ଆମର ବଟା ହେଲା। ଚିକେନ୍, ଆଜି ତ ଚିକେନ୍ ତରକାରୀ ହେବ। ତ କାଲି ପାଇଁ ଯେଉଁ ଗାଁକୁ ଆସିଛନ୍ତି ପରିବା ବାଲା, ତ ଯିବା, କ'ଣ ପରିବା ଆଣିଛନ୍ତି, କହୁଛନ୍ତି ଘରେ ପୋଇ ଆଣିବା ପାଇଁ। ତ ଯିବା ତାଙ୍କ ପାଖରୁ ପୋଇ ନେଇକି ଆସିବା। ରାସ୍ତାରେ ଛିଡ଼ା ହେଇଛନ୍ତି, ଧରିକି ଆସିଛନ୍ତି।
ଖାଲି ପୋଇ?
ହଁ, ପୋଇ କେତେ ଟଙ୍କା ଭାଇ?
20 ଟଙ୍କା।
ହେଁ?
20 ଟଙ୍କା।
20 ଟଙ୍କା। ଆଉ କ'ଣ, ଆଗରୁ ତମ 30 ଟଙ୍କା ଥିଲା। ଚାଲ।
ସେ କ'ଣ ରଖୁଛି ଆଉ ଯାହା ରଖିବ ରଖିବ ପରିବା।
ଚାଲ, ପଇସା ଦେଇଦେଉଛି। ସବୁ ଆଣିଛ?
ହଁ, କଞ୍ଚା ଲଙ୍କା, କାକୁଡ଼ି ସବୁ।
ସବୁ।
ସେ ପୋଇ ତୋଳା ହେଇକି ଆଇଲେ।
ପୋଇ ସରିଗଲା ପ୍ରାୟ ନା?
ପୋଇ ଆଉ ଗୋଟିଏ ବିଡ଼ା, ଗୋଟିଏ।
ଆଉ ଥାଉ, ଗୋଟାଏ ଥାଉ।
ସେ କାଟିକି ଆଣିଲି ବେଶୀ ଆଜି ବା ଜୋର ହେଇଗଲା। ମୁଁ ନେଇକିନା କିଏ ନେବ? ଅଳ୍ପ ଗୋଟା ବିଡ଼ା, ଚାରି ବିଡ଼ା ପଡ଼ିଥାଉ।
ଓହୋ।
ବାଟରେ ନେଇଗଲେ ସବୁ ବାଇଗଣ ଫାଇଗଣ।
ହଉ, ଖରା ହେଉଛି, ବେପାର ଏଇନା।
ଅମୃତଭଣ୍ଡା।
ତ ଫେରୁଛ ସନ୍ଧ୍ୟାବେଳକୁ ପ୍ରାୟ?
9ଟା। ଅମୃତଭଣ୍ଡା ରଖିବି।
ନାଇଁ, ଥାଉ।
ଆଚ୍ଛା, ହଉ।
20 ଟଙ୍କା ଏତିକ।
ଏଇନା ସାଙ୍ଗେ ସାଙ୍ଗେ ରାନ୍ଧିଥିଲେ ଭଲ ହେଇଥାନ୍ତା।
କାଲି।
ତୁ ଘରେ ରଖୁନୁ।
ନୁହ, 20 ଟଙ୍କା। ଆମର ତେଲ ପକେଇଦେବା।
ଗୁଜୁରାତି ଦବ।
କ'ଣ ସେ କାଠ ମସଲା, ଗୁଜୁରାତି ପକେଇଦେବା, ତେଜପତ୍ର ପକେଇଦେବା, ଫୁଟଣ ପକେଇଦେବା, ପିଆଜ ପକେଇଦେବା। ତେବେ ଆମର ମସଲା ପକେଇଦେବା। ଟମାଟର ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଧନିଆ ପାଉଡ଼ର, ମିଟ୍ ମସଲା ପକେଇଦେବା। ତ ମସଲାକୁ ବର୍ତ୍ତମାନ 5। ତ ଇଏ ଆମର ଚିକେନ୍ ଧୁଆ ହେଇକି ଆସିଗଲା। ଏବେ ଆମର ଚିକେନ୍ ପଡ଼ିଗଲା।
ଆଗରୁ ପଞ୍ଚୁ ପାଣ୍ଡବ କାହିଁ?
ତ ଆମର ଲୁଣ ପଡ଼ିଗଲା। ତ ଏବେ ଆମର ତେଲରେ ସନ୍ତୁଳା ହେଇକି ରହିଥିବା ଆଳୁକୁ ପକେଇଦେବା। ତ ଭଲ ଭାବେ ଗୋଳା ହେଇଗଲା। ତ ଏବେ ଆମର ପାଣି ଦେଇଦେବା। ତ ବର୍ତ୍ତମାନ ହେଇଗଲା। ତ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଭାତ, ଇଏ ଚିକେନ୍। ତ ଚିକେନ୍ ଭାତ, ଚିକେନ୍।